ଦେବତା କି ଶୁନି? ଦେବତା ଶୁଣିଛ? ହେଲେ ଦେବତା ନଚା ଟିକେ ଟିକେ ଶୁଣ। ଯେତେବେଳେ ଦେବତା ଆଇସି, ଏ ଗୁରୁମାନଙ୍କୁ ଡକା ହେଇସି ଦେବତା ନଚାବାର ଲାଗି କି ଦେବତା ଛଡ଼ାବାର ଲାଗି କି ଦେବତା ବନାବାର ଲାଗି, ନାଇଁ କି?
ଜୟ ଜୟ ଦ୍ୱାରସରୀ ଭଗବତୀ ଗୋ ମା କାନ୍ତାୟନୀ, ଗୋ ମା କାଳୀ ବିକରାଳୀ ଦାନୁ ବଦନ୍ତୀ ଗୋ। ଜୟ ଜୟ ଗୋ ମା ସତ୍ୟ ତ୍ରେତୟାରେ ଦ୍ୱାପର କଳି, ଏ ଚାରି ଯୁଗରେ ତୋ ନୃତ୍ୟ ଖେଳି, ଶ୍ରୀ ବେଦରୁ ତୁ ଜନମ ହେଲୁ ଗୋ ମା ସଞ୍ଚରାଚରକୁ ଗର୍ଭେ ରଚିଲୁ। ସତ୍ୟ ଭଗବତୀ ସତ୍ୟ ଭଗବତୀ ସଦା ଭଗବତୀ ସତ୍ୟ ସାଙ୍ଗରେ ହୃଦୟରେ କରିବେ ବାସନ ଅନ୍ତର୍ଗତ ଧ୍ୟାନ ଦୃଷ୍ଟି ପଦନ ଚିତ୍ତରେ ଓ ମା ଶେଷ ବିଶେଷ ଅଶେଷ ପଦରେ ଗୋ। ଜୟ ଜୟ ଗୋ ମା ମନ ଗର୍ବ କଲା ଗୋ ବିସର୍ପ କଲା, ତା ଗର୍ବ କରିଲୁ ଦେବୀ ଚଞ୍ଚଳା, କ୍ଷଣ କ୍ଷଣକେ ନାନା ରୂପ ଧରି ଗୋ ମା ରହିଲୁ ସୁବର୍ଣ୍ଣ ଭୂମିଆବତୀ। ନାଗଲଙ୍କା ପର ନାଗଲଙ୍କା ପର ମନ୍ତ କୋଟି ହେମନ୍ତ ଧ୍ୟାନ କରି କରି ଶୂନ୍ୟ ଶିଖରେ ରାମ ତୈଳ କମିଶନରେ ଗୋ ମା ସେ ଦିନୁ ଛାଣିଲୁ ତୁଇ ଲଙ୍କା ଭୁବନ ଗୋ। ଜୟ ଜୟ ଗୋ ମା କଲି ଯୁଗରେ ଗୋ କାଳୀ ସୁନ୍ଦରୀ, ଲଙ୍କାର ଦେବୀ ମା ଗୋ ଲଙ୍କେଶ୍ୱରୀ, କଲି ଯୁଗେ ପୂଜା ଖାଇବା ପାଇଁ ଗୋ ମା ତେଣୁ ତୋ ନାମ ମୁଁ ତପତି ହୋଇ। ଚକ୍ର ଫିରି ଫିରି ଚକ୍ର ଫିରି ଫିରି ନେତ୍ର ଫିରି ଫିରି ରକ୍ତ ଜର ଜର ବାଳ ସିଂହ ବାହିନୀ ତ୍ରିଶୂଳ ଡମରୁ ହସ୍ତରେ ଗୋ ମା ନିପାତିଲୁ ଦୈତ୍ୟ ରଣ ମୋର୍ଚ୍ଚାରେ ଗୋ।
ଏନ୍ତା କହିକରି ବଜାଲେ ଦେବତା। ଆମେ ହେଥିଲେ ଆଗକୁ ନାଇଁ ବଢୁ, ଦେବତା ହେଲା ତ ନୁହେଁ। ଏବେ ଏଇଟା ଗୁରୁ କହିଦେବେ, ଜଣେ ଦୁଇ ଜଣ ଆସିବ ଯେନ୍ ମାନେ ଏଟାକେ ଠିକ ଟିକେ ବଜାବା ଲାଗି ଚାହୁଁଛ, ଟିକେ କହିଦିଅ। ଗୁରୁ ଫଟାଫଟ କହିବେ ଯେ କେନ୍ କେନ୍ ଏଇଟା ଲାଗିଛେ, ଏଇଟାର ପାର୍ଟ ଗୁଡାକ ନାଁ କହିଦେବେ। ସବେ ସାଇଲେନ୍ସ ରହୁ, ସମସ୍ତେ ସାଇଲେନ୍ସ ରହୁ। ଆମେ ଆଗରୁ ଜାଣିଥିଲା କି ନି? ଏଇଟା କାଣା କାଣା କହିଦେବ। ହଁ, ଶୁଣ, ଏଇଟା ହେଲା କୁମ୍ଭ। ଏଇଟା କୁମ୍ଭ। କୁମ୍ଭ ଦେଖିଛ? ମନ୍ଦିରର କୁମ୍ଭ। ଏଇଟା ହେଲା କୁମ୍ଭ। ତାପରେ
ଏଇଟା ହେଲା ମୁର୍ଗାଟା ହଉଛି ମୁଦା କୁଟି। ହଁ।
ଏଇଟା ମୁରା ଖୁଟି। ଏଇଟା ସିଂହାସନ ଖୁଟି, ମୁରା ଖୁଟି। ଏଇଟା ମଏନକେ ତିଆରି ହେଇଛେ, ପିତ୍ତଳର ସବୁ ଇଏ କରାହେଇଛେ, କୌଣସି ଘିଣା ନାଇଁ, ସବୁ ସଂଗ୍ରହ କଲା ଇଏ। ସେଟା କଏଣ୍ଟ କଣ୍ଟି ଦେଖିଛ କି? ନଙ୍ଗଲ କଏଣ୍ଟ, ନଙ୍ଗଲ କଏଣ୍ଟ କଏଣ୍ଟ ବାଗିର ବନା ହେଇଛେ କଣ୍ଟି। ଝୁଲମି ଘୁଙ୍ଗୁର ଲାଗିଛେ ଗୁଲଗୁଲା ଯେନ୍ତା। ଏଇଟା କାଣା ହେଇଥିଲେ? ତୁମ୍ବା, ଲାଉ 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 ତୁମ୍ବା। ତମେ ଦେଖିଥିବ ଯେ ଆମ ସରସ୍ୱତୀ ମାତାଙ୍କର ବି ଏନ୍ତାଟା ଅଛି କି ନାଇଁ? ଏଇଟା କାଁ ହେଲେ ସେ ଜାଣିଛ? ପ୍ରତ୍ୟେକ ବାଦ୍ୟଯନ୍ତ୍ରରେ ଭାଇବ୍ରେଟର ନାଇଁ ଥିଲେ, ସେ ତରଙ୍ଗ ନାଇଁ କଲେ ସଙ୍ଗୀତ ନାଇଁ ବାହାରେ। ହେଥିଲାଗି ଭାଇବ୍ରେଟରଟା ନିତାନ୍ତ ଜରୁରୀ, ବୁଝିହେଲା? ଆଚ୍ଛା, ଇ ଯେନ୍ ରସି ଲାଗିଛି, ଏଇଟା କେନ୍ କାଁଥି ତିଆରି ହେଇଛେ? ହଁ, ଏଇଟା ତ ନାଇଲନ ହେ। ଆଗ କାଁଥି ତିଆରି ହଉଥିଲା? ଆଗ ରସିଟା କାଁଥି?
ଆଗର ସେଟା ଚମଡ଼ା ଲାଗୁଥିଲା, ଗାଈ ଛିଟ ଚମଡ଼ା।
ଛୋଟ ଗାଏ ଛିଟ, ଗାଏ ଛିଟ ଭିତର ସେଥିରେ ଏଇଟା ତିଆରି ହଉଥିଲା। ଇତ୍ୟାଦି ଭାବରେ ଏଇଟା ଗୋଟେ ଲୋକଯନ୍ତ୍ର, ଆମର ଗର୍ବ ଆଉ ଗୌରବ ହେ। ଆମେ ଏବେ ଦୁଇ ଜଣ ପିଲାକେ ମୁଇଁ ଡାକୁଛେ, ଟିକେ ଏଇଟା ଯଦି ଛିବାର ଲାଗି ଚାହିଁବ ଆସିପାରବ। ଏନି ୱାନ୍ ଇଣ୍ଟରେଷ୍ଟେଡ ଆସ, ଯେ ଚାହୁଁଛ ଆସ, come here.
ଆସ ଗୋଟେ ଚାଲ ଜଣେ।
Come on, come on, ଆସ ଆସ।
ଦୁଇ ଜଣ ଚାଲ ଚାଲ ଯାଅ।
ହଁ, ଦୁଇ ଜଣ, ଦୁଇ ଜଣ ଯାଅ, ଦୁଇ ଜଣ।
ଦୁଇ ଜଣ ଇମା।
ଭିଡ଼ିଓ ବାକି ଫଟୋ ଭିଡ଼ିଓ।
ତାଙ୍କୁ ଟିକେ ଦେଇଦିଅ ଭଲ କରି। ହଁ, ଧର। ଆମେ ପହଲା କେନ୍ତା କରି ଧର୍ମା। ହଁ, ଆରେ ସେଟ୍ ଗୁଡ଼ା ଏ ଧର୍ମାଟା ବି ଭାଗ୍ୟବାନ କଥା କି ନାଇଁ ବୀଣା? ଗଲା ଟିକେ ବଜେଇ ଦେଖ।
ବଜାବେ କେଁ?
ବଜେଇ ଦେଖ, ଚେଷ୍ଟା କର।
ଟିକେ।
ଚେଷ୍ଟା କର, ବଜେଇ ଦେଖ।
ଏନ୍ତା ଏନ୍ତା କରୁନୁ ହାତକେ ଟିକେ।
ଠିକ, ତମେ ଯାଅ ବାବା, बैठ जाओ। ଏଟାକେ ପହଲା ଜୁହାର ବୋଲିକିରି ଧରସୁ ନା, ତମେ ତାକୁ ସିଆଡ଼େ ପୁରା ଏନ୍ତା ଧରବ। ହେ, ଏଇଟା ଏନ୍ତା ଧରବ। ହଁ, ଏଇଟାକେ ହଁ, ହାତକେ ଲମ୍ବା କର। ଏଇଟା ହଁ, ପୁରା ହାତ ଦେଖ, ଆଉ ଟିକେ ଦେଖ। ହଁ, ଏଇଟା ପୋଜିସନରେ ଧରିଲେ ଯାଇ ହେଲା କି ନାଇଁ? ଆଚ୍ଛା ପିଲେ, ଏଇଟା କାଣା ଗୋ? ଏଇଟା ଯେନ୍ ଅଛି, ଏଇଟା ମାନେ ସବୁ ଏଇଟା କାଣା ଥିସି? ଗୁରୁ ଏନ୍ତା କରୁଛ। ଏଇଟା କାଣା ହେଲେ ଥିସି? ଆମର ସଙ୍ଗୀତରେ ଯେନ୍ତା କି ସା ରେ ଗା ମା ପା ସବୁ ଅଛି କି ନାଇଁ? କିଛିଟା ସେଟା ସ୍ୱର ଆଏ, ବୁଝୁଛେ? ତମେ ବଡ଼ ହେଲେ ଆହୁରି ଗବେଷଣା କରବ ବୋଲି ଆମର ଆଶା। ଆଉ ଏନ୍ତା ଲୋକ ସଙ୍ଗୀତ ତମେ ଆଗକେ। ନୃତ୍ୟ ବି ଶିଖାବାର ଦରକାର। ଏଟାର ବିଷୟ।